କୋରାଇ ଭବନ। ଆକାଶଙ୍କ ସ୍ବପ୍ନ ସ୍ବପ୍ନ ହୋଇ ରହିଗଲା କି? ନା ଆକାଶ କରିଥିବା ଅଧୁରା କାମକୁ ଅଶୋକ କରିବେନି ବୋଲି ଶପଥ ନେଇଛନ୍ତି, ନା ପ୍ରଶାସନିକ ଅଧିକାରୀ ଚାପିଦେଲେ କି ଏହି ଭବନର 50 ଲକ୍ଷର ଟେଣ୍ଡରକୁ? ଯାଜପୁର ଜିଲ୍ଲାର ସମସ୍ତ ବ୍ଲକରେ ସରକାରଙ୍କ ସୁବିଧା ଓ ଜନସାଧାରଣଙ୍କ ହିତ କାର୍ଯ୍ୟ ପାଇଁ ବ୍ଲକମାନଙ୍କରେ ଭବନ ନିର୍ମାଣ କରାଯାଇଛି। ଏହାକୁ ଦେଖି କୋରାଇ ଅଞ୍ଚଳବାସୀଙ୍କ ହିତ କାର୍ଯ୍ୟ ନିମନ୍ତେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ କୋରାଇ ଭବନ ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ସରକାରଙ୍କ 2016-17 ମସିହା ଆର୍ଥିକ ବର୍ଷରେ କେବଳ ଏହି ଭବନର ନିର୍ମାଣ କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କାର ଅନୁମୋଦନ ବି କରିଥିଲେ। ସେତେବେଳର ବିଡିଓ ହେମନ୍ତ କୁମାର ବିହାରୀ, ବିଧାୟକ ଆକାଶ ଦାସ ଓ କୋରେଇର ସୁନାମୀ ଦାମୀ ନେତାମାନଙ୍କ ଉପସ୍ଥିତିରେ ପାଥରପଦା ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ସମ୍ମୁଖରେ ତଥା NH 16 ଠାରୁ କିଛି ଦୂରରେ ଏହି କୋରାଇ ଭବନର ଭିତ୍ତିଭୂମି ସ୍ଥାପନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକଙ୍କ ପ୍ରଚେଷ୍ଟାରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀଙ୍କ ଅବଦାନ ମଧ୍ୟ ରହିଛି। ସେ ମଧ୍ୟ କିଛି ହାତ ପାଣ୍ଠି ଦେଇଛନ୍ତି। କିନ୍ତୁ ଆଜିକୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ କ'ଣ ପାଇଁ ସରିଲାନି ଏହାର ନିର୍ମାଣ କାର୍ଯ୍ୟ? ବର୍ତ୍ତମାନ ଏହି କୋରାଇ ଭବନର ଦୃଶ୍ୟକୁ ଦେଖି ଲାଗୁଛି ଆକାଶଙ୍କ ସ୍ବପ୍ନ ସ୍ବପ୍ନ ହୋଇ ରହିଗଲା। ଭଲ ଭାବେ ନଜର ପକାନ୍ତୁ ଥରେ ଏ ଦୃଶ୍ୟ ଉପରେ। ଏ ହେଉଛି ସେହି କୋରାଇ ଭବନ ନିର୍ମାଣର ନଗ୍ନ ଚିତ୍ର, ଯାହାର କେବଳ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ସରକାରଙ୍କଠାରୁ 50 ଲକ୍ଷ ଟଙ୍କାର ଅନୁମୋଦନ କରିଥିଲେ, କିନ୍ତୁ ଏହା କାମ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କୋରେଇବାସୀଙ୍କ ମନରେ ବିଭିନ୍ନ କଥା ଉଠୁଥିଲା ବେଳେ ଯେ 50 ଲକ୍ଷ ଟଙ୍କାକୁ ଆତ୍ମସାତ କରିଦେଲେ କି ପ୍ରଶାସନ ଅଧିକାରୀ, ନା ନୂଆ କରି ଆସିଥିବା ବିଧାୟକ ଅଶୋକ ବଳଙ୍କର ଆକାଶ କରିଥିବା ଅଧୁରା କାମକୁ ପୂରଣ କରିବେନି ବୋଲି ଶପଥ ନେଇଛନ୍ତି। ତେବେ ବିଷୟରେ କ'ଣ ରହିଛି କୋରେଇବାସୀଙ୍କ ପ୍ରତିକ୍ରିୟା, ଥରେ ଶୁଣନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେଇ ନିର୍ବାଚନ ମଣ୍ଡଳୀର ଭବନ, ଧରିନିଅନ୍ତୁ କୋରାଇ ନିର୍ବାଚନ ମଣ୍ଡଳୀ, କୋରାଇ ଭବନ। ଭବନ ନିର୍ମାଣ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସେଠିକାର ଲୋକକଳା, ଲୋକ ସଂସ୍କୃତିକୁ ସବୁ ତାର ଗୋଟେ ପରିଚୟ ସୃଷ୍ଟି କରାଯାଏ। ଏବଂ ଯେତେବେଳେ ଗୋଟେ ଗୋଟେ ସଭା ସମିତି ହୁଏ, ବିଭିନ୍ନ କଳାକୁ ନେଇକି, ସଂସ୍କୃତିକି ନେଇକି ହଉ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେ ଏଇଟା ହେଉଛି ଗୋଟେ ସୁବିଧା। ସରକାରଙ୍କ ଦ୍ୱାରା ଗୋଟେ ନିର୍ମିତ ମଣ୍ଡପରେ କଲେ ଏକରେ ଖର୍ଚ୍ଚ କମ୍ ରୁହେ, ଦ୍ୱିତୀୟତଃ ଏହା ମଧ୍ୟ ଗୋଟେ ପରିଚୟ। ଦୁର୍ଭାଗ୍ୟର କଥା, ଆମ କୋରେଇରେ ସେ କୋରାଇ ଭବନଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହା 2009 ମସିହାରେ ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ପ୍ରଥମେ ବିଧାୟକ ହେଲେ, ତାଙ୍କ ପିରିୟଡ଼ରେ ଏ କୋରାଇ ଭବନ ନିର୍ମାଣ ପାଇଁ ସେ ପ୍ରଥମେ ତାଙ୍କର ପଦକ୍ଷେପ ଆରମ୍ଭ କରିଥିଲେ। ଏବଂ ତାପରେ ଧନ୍ୟବାଦ ଦେବି ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ। ସେ କଥାଟି ଚିନ୍ତା କଲେ ଯେ ଯେଉଁ ଅସମ୍ପୂର୍ଣ୍ଣ ହୋଇକି ରହିଛି ଏ କାର୍ଯ୍ୟଟି, ବାରମ୍ବାର ଜାଗା ନିରୂପଣ ପାଇଁ, ସ୍ଥାନ ନିରୂପଣ ପାଇଁ ସମସ୍ୟା ହେଲା। ଯାହା ହଉ, ଶେଷରେ ତାଙ୍କର ତତ୍ତ୍ୱାବଧାନ, ତାଙ୍କର ପ୍ରଚେଷ୍ଟାରେ ପାଣିକୋଇଲି, ଅବିଭକ୍ତ ପାଣିକୋଇଲି, ସେତେବେଳେ ପାଣିକୋଇଲି ଗ୍ରାମ ପଞ୍ଚାୟତ ଥିଲା, ବର୍ତ୍ତମାନ ସେଟା ପଥରପଦା ଗ୍ରାମ ପଞ୍ଚାୟତ ହେଇଛି। ଅବିଭକ୍ତ ପାଣିକୋଇଲି ଗ୍ରାମ ପଞ୍ଚାୟତର ପଥରପଦା ଚାନ୍ଦପୁର ବୋଲି ଗୋଟେ ଜାଗା କହୁଛନ୍ତି, ଚାନ୍ଦପୁର ପାଖରେ ଗୋଟେ ଜାଗା ନିଆଗଲା। MP ଲ୍ୟାଡ଼ରୁ, MLA ଲ୍ୟାଡ଼ରୁ ଏବଂ ବିଭିନ୍ନ ପ୍ରକାର ଫଣ୍ଡସରୁ ସେ ଯୋଗାଡ଼ କରି ପାଖାପାଖି 50 ଲକ୍ଷ ଟଙ୍କାର ଅନୁଦାନ ସେ କୋରାଇ ଭବନ ନିର୍ମାଣ ପାଇଁ ସେ ଯୋଗାଇ ଦେଇଥିଲେ। କିନ୍ତୁ ଦୁଃଖର କଥା, ସେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଆକାଶ ବାବୁ ଗଲା ପରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ପଡ଼ିକି ରହିଛି। ସେଇ ଯେଉଁଠି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଅଛି, ସେ ଆଗକୁ ଆଉ ଉଠିପାରୁନାହିଁ। ନାଇଁ, ସେମାନେ ଯଦି ତୁଳାରେ କ୍ଷୀର ପିଉଥିବେ ଆମର କିଛି କହିବାର ନାହିଁ। କାରଣ ଏ ସମ୍ବନ୍ଧରେ ବିଗତ ଦିନରେ ଆମେ ଯେତେବେଳେ କୋରାଇ ପଞ୍ଚାୟତ ସମିତିରେ ଥିଲୁ, କୋରାଇ ପଞ୍ଚାୟତ ସମିତିରେ ତିନି ତିନି ଥର ପଞ୍ଚାୟତ ଅଧିବେଶନରେ ଆଲୋଚନା କରାଯାଇଛି ଏବଂ ଯେ ପାଖାପାଖି 33 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ ହେଇଥିବା ଆମକୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ଯଦି ସେମାନେ କହୁଥିବେ କାହା ପ୍ରରୋଚନାରେ, କାହା ଚାପରେ ଯେ ବିଭାଗ ଚେପା ହେଉଛି ଆମେ କହିପାରିବୁନୁ, କିନ୍ତୁ 50 ଲକ୍ଷ ଟଙ୍କାର ଅନୁଦାନ ତାମାନେ କେଉଁଠି ବାଟମାରଣା ହେଇଛି ବା ସେମାନେ ତାକୁ ତଥ୍ୟ ଲୁଚଉଛନ୍ତି, ଏହା ହେଇଥାଇପାରେ। ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ପ୍ରଶାସନିକ ତ୍ରୁଟି, ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେଉନି। ବା ଆହୁରି ଗୋଟେ କଥା ଯେ ଯେଉଁମାନଙ୍କୁ ଆମେ ନିର୍ବାଚିତ କରି ପଠେଇଲୁ, କୋରେଇରେ ବହୁ ସଂଖ୍ୟାରେ ଭୋଟ ଦେଇ କୋରାଇ ଜନସାଧାରଣ ମାନେ କୋରେଇର ବିକାଶ ପାଇଁ ଯାହାକୁ ପଠେଇ ନେତୃତ୍ୱ ଦେଇଛନ୍ତି, ଯାହାକୁ ପଠାଇଛନ୍ତି, ସେମାନଙ୍କର ଦାୟିତ୍ୱ ଯେ କୋରାଇ ଭବନ ନିଶ୍ଚିତ ଭାବରେ ହେଉ, କୋରେଇର କାର୍ଯ୍ୟକ୍ରମ କୋରାଇ ଭବନରେ ହେଉ। ତେଣୁ ଏଇଟା ତାଙ୍କର ଦାୟିତ୍ୱ। ସେମାନେ ସେ ଦାୟିତ୍ୱଟା କାହିଁକି ନିର୍ବାହ କରୁନାହାନ୍ତି ଆମେ ମଧ୍ୟ ଜାଣିପାରୁନାହୁଁ।
କିଛି ଦିନ ପୂର୍ବେ ଯାଜପୁର ଜିଲ୍ଲାପାଳ ଏହାର ତଦନ୍ତ କରିବାକୁ ଆସି ଗଣମାଧ୍ୟମରେ କହିଥିଲେ କି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, କିନ୍ତୁ ଏକଥା ଗପ ହୋଇ ରହିଗଲା। ଏ ବିଷୟରେ କୋରାଇ ବିଡିଓଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଗକୁ 2024 ବିଧାନସଭା ନିର୍ବାଚନ, ତେବେ ଏହି ସମୟ ଭିତରେ ଯଦି କାମ ନ ହୁଏ, କୋରେଇ ଜନସାଧାରଣ ଏହାର ଜବାବ ମାଗିବେ ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା। ଏହି ସମୟ ଭିତରେ ବିରୋଧୀ ଦଳ ମଧ୍ୟରେ ଏହାକୁ ଅସ୍ତ୍ର କରିବେ ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କାହା ହାତରେ କୋରେଇ ଭବନର ଭବିଷ୍ୟତ। ଯାଜପୁର କୋରେଇରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।